ଗରମରେ ରହି ନେବାନି ଆର୍ ମଶା ଲାଗି ରହିବାନି।
ହୁଁ, ଇ ଭାବେ।
ଦୁଃଖ ତ ଦୁଃଖ ହେ, ଦୁଃଖର ଆର୍ କୌଣସି ଭାଷା ନାହିଁ।
ଆମେ କେନ୍ତା କର୍ମୁ, ଏତେ ଆମର୍ ପରମ୍ପରା ଆଜ୍ଞା, ଏଠି ଆମର୍ କୁଟୁମ୍ ପୋଷୁଛୁଁ, 50 ପ୍ରାଣୀ କୁଟୁମ୍ ଅଛୁ ଆଜ୍ଞା। 7 10।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ମୋର ନୂଆ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆଜି ଶ୍ରାବଣ ମାସର ସୋମବାର। ଆଜି ଆମେ ଆଉ ଗୋଟେ ଗାଁକେ ଯିମା, ଯେନ୍ତା ଲୋୟର ସୁକତେଲର ବୁଡ଼ି ଅଞ୍ଚଳରେ ଯାଉଛି, କୁମିଆପାଲି ଗାଁ। ତ ମୋର୍ ସାଙ୍ଗେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ସେନ୍କେ ଯିମା, ମୁଇଁ ଆପଣମାନଙ୍କୁ ସେନ୍କେ ନେଇକି ଯିମି, ସେନର୍ ଗାଁର ସିଚୁଏସନ୍ ଦେଖ୍ମା କେନ୍ତା କାଣା ଯେ। ତ ଆସୁନ୍ ଯିମା। ତ ଏଇଟା ସେଇ କୁମିଆପାଲି ଗାଁ। ଆମେ ଗାଁ ଭିତରକେ ଏଣ୍ଟ୍ରି କରିକିରି ଆମେ ମଝିରେ ଠିଆ ଉଠିଛୁଁ, ରାସ୍ତାଘାଟ ଦେଖୁଛୁଁ, ଘର ଦ୍ୱାର ଦେଖୁଛୁଁ, କେତେ ସଫାସୁତର ଅଛେ ଗାଁ। ଗାଁର କିଛି ଘର ଦ୍ୱାର ତ ଭଙ୍ଗା ଭୁଙ୍ଗି ନାଇଁ କରବାର୍ ତା ପ୍ରଶାସନ। ବାକି କେତେ ଲୋକ ଅଛନ୍ ଘର ଦ୍ୱାର ଛାଡ଼ିକରି ନିଜର ସାମାନ ପତ୍ର ନେଇକରି ପଳେଇ ଗଲେନ ଗାଁରୁ। ବାକି ପ୍ରାୟ ଘର ଅଛନ୍ ତାର୍। ତ ଇଟା ବି କେତେ ଦିନ ଗଲେ ବୁଡ଼ିଯିବା, ପାଣି ଫାଣି ବଢ଼ବେ ବୁଡ଼ିଯିବା ଏ ଗାଁ ବି। ତ ଘରମାନଙ୍କୁ ଦେଖିବେ କ୍ରସ୍ ଚିହ୍ନା ମାନେ ଦିଆ ହଉଛି। ବହୁତ ସୁନ୍ଦର ଗାଁ, ପରିବେଶ ବଢ଼ିଆ, ବହୁତ ଲୋକ ବାକ ବି ବହୁତ ମିଶିମୁଶା କରି ଗାଁରେ ଅଛନ୍। ତ ଏଇଟା ବି ଯିବା ସବୁ।
ଗାଁ ପୁରା ଯାଉଛେ।
ସମ୍ପୂର୍ଣ୍ଣ ଯିବା।
ସମ୍ପୂର୍ଣ୍ଣ ଯିବା ବେଲେ ଏଇଟା ଭଙ୍ଗା ଭୁଙ୍ଗି ତ ନାଇଁ କରବାର୍ ତା?
ନାଇଁ, ଭଙ୍ଗା ଭଙ୍ଗି ନି କରବା ତେଲ୍। ଆମର କୁମିଆପାଲିରେ କିଛି ଭାଇ ଅଛନ୍ ତାଲି, କିଛି ବରିହା ମାନେ ସର୍ଭେ ନି କରବାର୍ ତାଲି।
ସର୍ଭେ ବି ନାଇଁ ହେବାର୍ ତା?
ସର୍ଭେ ନାଇଁ ହେବା
ନାଇଁ, ନି କରବାର୍ ତାଲି। ଯେନ୍ଟାକି ପ୍ରଶାସନ ହିସାବେ, ଅଫିସର ହିସାବେ, କାଗଜପତ୍ର ହିସାବେ ହେଇଯାଇଛେ, ଯେନ୍ଟାକି ବରିହା ଭାଇମାନେ ନି ହେବାର୍ ତାଲ୍ ବୋଲି ସେଟା କହୁଛନ୍ ତାଲି।
ହୁଁ। ହୁଁ।
ସେଟା ଅଛେ ତାଲି, ଆମେ ବି ଜାଣୁଛୁ ଅଛେ ତାଲି, କାଗଜପତ୍ର ହିସାବେ ହେଇଯାଇଛେ ସର୍ଭେ।
ହୁଁ। ଓହୋ, ବେଲେ ଗାଁକେ ଛାଡ଼ିକରି ଯିବେ, ଆପଣଙ୍କୁ ଦୁଃଖ ତ ଲାଗୁଥିବା।
ଦୁଃଖ ତ ଦୁଃଖ ହେ, ଦୁଃଖର ଉପରେ ଅନ୍ୟ କୌଣସି ହତିଆର ନାହିଁ।
ତ ନଦୀ ଖଣ୍ଡି ପୁରା ଅଛି ଏଇଟା ଆପଣ ଗାଁଟା।
ହଁ, ହଁ।
ଇ ଗାଁରେ କେତେ ବରଷ ହେଲାନ ଆପଣ ଅଛନ୍?
କେତେ ବର୍ଷ ମୁଇଁ କହି ନି ପାରେ, ମୋର୍ ଜାନବାରୁ ଆମର୍ 5ଟା ପିଢ଼ି ଗଲାନ।
ହୁଁ, ବେଲେ ଇହାଦେ ଘର ଦ୍ୱାର ବନେଇକରି ଆରାମରେ ଅଛନ୍।
ହଁ।
ଫେର୍ ଘରୁ ଯ ବୋଇଲେ ଦୁଃଖ ଲାଗ୍ବା ନିହାତି ଭାବେ।
ଦୁଃଖ ତ ଦୁଃଖ ହେ, ଦୁଃଖର ଆର୍ କୌଣସି ଭାଷା ନାଇଁନ।
ହୁଁ।
ତ ସରକାର ଆଡ଼ୁ କିଛି ଷ୍ଟେପ୍ ନାଇଁ ନେବା ତ ଆପଣଙ୍କୁ କେନେ ଜାଗା ଯୁଗି ଦେବାର କି ଏନ୍ତା କିଛି?
ହଁ। ନାଇଁ, ଜାଗା ତ ଦେଇଛନ୍ ଆମକୁ, ଯେନ୍ଟାକି
କେନ୍ ଜାଗାରେ ଦେଇଛନ୍?
କେନ୍ ଜାଗାରେ ରହୁଛନ୍, ରହିବେ ଆପଣ?
ଧୁଲେଶ୍ୱର ଦେଇଛନ୍, ଆର୍ ଆର୍ କଲୋନୀ ଯେନ୍ଟାକି
ଓହୋ।
ହଁ,
ସେନେ ଯେନ୍ଟା ସରକାର ତିଆରି କରୁଛନ୍।
ତିଆରି ହଉଛେ। ବେଲେ ଗାଁରୁ କିଛି ଲୋକ ଗଲେନ କି କେହି ନାଇଁ ଯିବା?
ନାଇଁ, କେହି ତ ନେଇ ହେନ୍ତା ସାମାନ ପତ୍ର ଯେ ଯେନ୍ତା ପାଣିକେ ଡରିକି ନେଇଯାଇଛନ୍, ଆଉ ସବୁ ଅଛନ୍ ତାଲି।
ବାହାରିବେ। ହଁ।
ପଇସା ପତ୍ର ପାଇଗଲେନ ଗାଁର କିଛି?
ହଁ, ଆମେ ମାନେ ଯେନ୍ଟା ସର୍ଭେ କରିଥିଲୁ, ଆମେ ମାନେ ପାଇଲୁନୁ।
ହୁଁ, ବେଲେ ଘର ଦ୍ୱାର ସେଠାନେ ଆରମ୍ଭ କରିଦେବେ।
ଯେନ୍ଟାକି ବଡ଼ ଦୁଃଖର କଥା ଯେ ଆମର୍ ଗାଁରୁ ଦୁଇ ଭାଗ ଯେନ୍ ହେଇଯାଇଛୁଁ, ଗୋଟେ ଭାଇ ପାଇଯାଇଛେ ଆଉ ଗୋଟେ ଭାଇ ନି ପାଇବାର୍।
ହୁଁ।
ଗୋଟେ ବାପର ଯଦି ଦୁଇଟା ଭାଇ ରହିଲେ, ଗୋଟେ ଭାଇ ଖାଇଲା ଆର୍ ଗୋଟେ ଭାଇ ନି ଖାଇଲା, ହେଟା ଗୋଟେ ଦୁଃଖ କଥା ନାଇଁ।
ହୁଁ।
ଆମର ଗାଁ ନହେଲେ କିଛି ନାଇଁ।
ହେନ୍ତା ହେଇଛି। ହଁ, ଯେ ପାଏନ୍ ଗାଁ ତକ୍ ଆସିଲାନ ଭାଇ?
ନାଇଁ, ଗାଁ ତ ନି ଆବା, ଆମର୍ ନଦୀ ତ ଆସିଛି ବାହାରକେ ଆସିଯିବା।
ବାହାରକେ ଛୁଇଁଛେ। ହଁ।
ଏନୁ ଯଦି ବଡ଼ ବର୍ଷା ଅଛି ଗାଁ ବାହାରକେ ଆଇବା।
ହଁ, ଯେ ଚାଷ ହଉଛି ଇହାଦେ?
ଗାଁକେ ତ। ହଁ, ଯେ ଧୈର୍ଯ୍ୟ ଧରିକିରି ଚାଷବାସ ଟିକେ କରମି ବୋଲୁଛନ୍, କରୁଛନ୍, ଯେ ଧୈର୍ଯ୍ୟ ହରା ସେ ତ କରି ନି ପାରି ଏକା।
ଆଜ୍ଞା। ବୋଲେ ଏଇ ଗାଁରେ କାଁ ମାନେ ତିହାର ବାହାର ପର୍ବପର୍ବାଣୀ କାଣା ହଉଥିଲା?
ଇନର୍ ତିହାର ହଉଛି ବଡ଼ ତିହାର ହଉଛି ରାମନବମୀଟା ଆଉ ଶିବରାତ୍ର।
ଓହୋ। ହୁଁ।
ଶିବରାତ୍ର ଯେନ୍ଟା ହଉଥିଲା ତିନିଟା ପଞ୍ଚାୟତକେ ନେଇକରି, ଯେନ୍ଟାକି ଡୁଙ୍ଗରିପାଲି ପଞ୍ଚାୟତ, ରେଙ୍ଗାଲି ପଞ୍ଚାୟତ, ଭୁନିମୋହନ ପଞ୍ଚାୟତକେ ନେଇକରି ହଉଥିଲା ଶିବରାତ୍ର।
ହୁଁ। ହୁଁ। ଓହୋ, ବହୁତ
ଏଟା ଅଞ୍ଚଳ ବୋଲିକି ସେଟା କରାହଉଥିଲା।
ବହୁତ ଜାକଜମକରେ ହଉଥିବା ନାଇଁ?
ବହୁତ ବହୁତ ହଉଥିଲା।
ହଁ।
ଏନା ତିନିଟା ପଞ୍ଚାୟତର ଯେନ୍ ଯାତ୍ରାଟା ହେବା କମିରେ ହେବା କାଇଁ, ଯେନ୍ଟାକି ଆମର୍ ଧବଳେଶ୍ୱର ବାବା ଯେନ୍ଟାକି ଆବିର୍ଭାବ ହେଇଛନ୍।
ନିହାତି ଭାବେ। ହଁ। ହୁଁ। ଓହୋ, ଇନେ ଅଛି କୁମିଆପାଲିରେ?
କୁମିଆପାଲି ନଦୀ ଖଣ୍ଡିରେ ଅଛି। ନଦୀ ଖଣ୍ଡି ତାକର୍ ପାଞ୍ଚ କି ଦୁଇଟା ପାଞ୍ଚ ପାଣି ଛାଣିଛେ।
ଓହୋ, ବୋଇଲେ ତାଙ୍କୁ ବି ବିସ୍ଥାପିତ କରାହେବା?
ହେବା ନାଇଁ, ବିସ୍ଥାପିତ ଭଗବାନ ନିଜେ ନିଜେ ହେବେ ନା, ତାକେ ବିସ୍ଥାପିତ କରବା କିଏ ନାଇଁନ।
ଯେନ୍ତା ଡୁଙ୍ଗରିପାଲିରେ ନେଇକରି ଗଲେ ମହାପ୍ରଭୁଙ୍କୁ।
ନାଇଁ, ସେଟା ସ୍ଥାପନାଟା, ଏଇଟା ଆବିର୍ଭାବଟା କି ଏଇଟା
ଆବିର୍ଭାବଟା ତ ନେଇ ନାଇଁ ହୁଏ।
ସେ ଆଦି ପୁରୁଷ ଯେ ଯେନ୍କେ ଯିବେ ଯିବେ, ସେଟା ଘିଚି ହେବାଟା ଘିଚି ନେଇ ପାରବା କେ।
ହୁଁ। ହୁଁ। ବୋଇଲେ ମହାପ୍ରଭୁ ରହିଯିବେ ପାଏନ୍ ଭିତରେ ବୋଲୁନ୍।
ନି ରହ, ସେମାନେ କେନ୍କେ ପଲେଇଯିବେ ନା। ଏଟା ମନୁଷ୍ୟ କରାମତି, ଏଇଟା ହେଲେ ମନୁଷ୍ୟ ନେଇ ପାରବାଟା।
ଆପଣ
ହଁ।
ଭଗବାନ ଯେନ୍ ଆବିର୍ଭାବ
ତଥାପି ମନ୍ଦିର କେତେ ବରଷ ହେବାନ?
ମନ୍ଦିର ସେଟା ବି କହି ନି ପାରୁ ଆମେ।
ଶହ ଶହ ବର୍ଷ ପୁରୁଣା।
ଶହ ଶହ ବର୍ଷରଟା ଲିଙ୍ଗ ଆବିର୍ଭାବ ହେଇଛନ୍ ସେନୁ।
ହୁଁ ହୁଁ ହୁଁ
ଗାଁର ଲାଇନ୍ ଫାଇନ୍ ଅଛି କି କଟାକଟି ହେଇଯାଇଛି?
ଲାଇନ୍ ନାଇଁ, ଏଇଟା ଯେନ୍ଟାକି 2 ତାରିଖ ବର୍ଷା ଯେନ୍ ଦିନ ହେଲା ସେନୁ ଲାଇନ୍ କଟିଯାଇଛି, ଲାଇନ୍ ଥିଲା।
ହୁଁ। ଆପଣମାନେ କହିଲେ ଯାଇକରି?
ଆମେ କାହାକେ ଆପତ୍ତି କରିଯିମୁ?
ପାଣି ଫାଣି ସୁବିଧା ଏ ଗାଁରେ, PHD ପାଣି
ପାଣି ତ ଏନ୍ତା ବୋରିଂ ଫୋରିଂ ଆମର ଠିକ୍ ଚଲୁଛି, କିଛି ଅସୁବିଧା ନାଇଁ।
ତଥାପି
ଗରମରେ ରହି ନେବାନି ଆର୍ ମଶା ଲାଗି ରହିହେବାନି।
ହୁଁ।
ଯୁଡ଼ି ହଲ୍ ବନ୍ଧା ପଟେ ବଲ ଘାସ ଖା ପଟେ ବଲ ଶୂନ୍ୟ ରହା, ଏଇଟା ବହୁତ ଦୁଃଖର କଥା ନ।
ହଁ, ନିଜକୁ ଖରାପ ଲାଗ୍ବା ଏଟା।
ନହେଲେ ଏଇଟା କେତେ ଯୁଗଟା ଯେ ମୋର୍ ଅଜା ବି ପରେ କହିଥିଲା ଏଇନା ଘର ନି କରୁଁ ଏକା ବୋଲିକରି।
ଓହୋ।
ସେତ୍କି ଯୁଗର ବନ୍ଧନଟି ଆମେ ଏକା ଯେନ୍ ଦିନ ଇନୁ ପଲାମୁ ପଲାମୁ ବୋଲି
ହୁଁ।
ହେବା ବୋଲି ଜାଣିଥିବେ ଆଗରୁ
ହଁ, ଆଗରୁ ହେବା ବୋଲିକରି ଜାଣିଥିଲେ ନାଇଁ କେଁ?
ଜାନିଥିଲି।
ଠିକ୍ ଅଛି ଆଜ୍ଞା, ଧନ୍ୟବାଦ।
ସେଟା ସେ ଆମ ଉପରେ ସେ ତାଲଟା ପଡ଼ିଲା। ଆର୍ ଭଗବାନ ଯାହା କରୁ, ଭଗବାନ ଆଶ୍ରୟରେ ଆମେ ଆର୍ କାଁ।
ଆଜ୍ଞା। ତ ଇହାଦେ ଆମେ ଆଜ୍ଞା କର୍ନୁ କଥା ହେଇକରି ଆମେ ସିଧା ଗାଁର ଲାଷ୍ଟ ଆଡ଼େ ପବେ ଆସିବୁନ, ଯେନ୍ଟାକି ଶିବ ମନ୍ଦିର ଅଛି ଆମ ନଦୀ ଖଣ୍ଡିରେ। ତ ଆଜି ଶ୍ରାବଣ ମାସର ସୋମବାର, ତ ଆସୁନ୍ ଯିମା ଦେଖ୍ମା। ପୁରା ନଦୀ ବାଗିଛେ ଗାଁକେ, ନଦୀରେ ପାଣି ପୁରା ପେକ୍ ଅଛେ। ଆଉ ଟିକେ ଯଦି ବର୍ଷା ବର୍ଷି ହେବେ ଗାଁ ଭିତରକେ ପାଣି ପଶବା। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛେ ନଦୀଟା, ଶାନ୍ତ ହେଇକିରି ଅଛେ। ତ ଏଇଟା ଭୋବେ ବାବାର ମନ୍ଦିର, ଏଇଟା ବହୁତ ସୁନ୍ଦର ମନ୍ଦିର, ବଢ଼ିଆ ହେଇଛେ ନଦୀ ଖଣ୍ଡି। ତ ଦେଖୁନ୍, ବୀର ବଜରଙ୍ଗବାଦୀ ସଙ୍କଟ ମୋଚନ ଠିଆ ଉଠିଛନ୍ ଏଇ ଜାଗାରେ। ମନ୍ଦିରକେ ଦେଖିବେ ବହୁତ ବଢ଼ିଆ ଲାଗୁଛେ, ବହୁତ ଶାନ୍ତି ଲାଗୁଛେ, ବଢ଼ିଆ ହେଇଛେ ମନ୍ଦିର, ପରିବେଶ ବହୁତ ବଢ଼ିଆ ହେଇଛେ। ସିଆଡ଼େ ଭକ୍ତମାନେ ଭୋଜି କରୁଛନ୍। ଆଜି ଶ୍ରାବଣ ମାସର ସୋମବାର, ବୋଲବମ୍ ଆସିକରି ଏନେ ଭୋଜି କରୁଛନ୍। ତ ଆସୁନ୍ ଏନେ ପୂଜକ ମହାରାଜ ସାଙ୍ଗେ କଥା ହେମା। ନାଁଟା ଆଜ୍ଞା?
ପୁରନ୍ଦର ଥାନାପତି।
ଆପଣ ଏନେ ପୂଜା କରୁଛନ୍ କେତେ ବର୍ଷ ହେଲାନ ଆଜ୍ଞା?
ଆଜ୍ଞା, ପ୍ରାୟ ଆମର ବାପ ଅଜାର ତ 300 ଉପରେ ହେଲାନ।
ତ ଏଇଟା ତ
କେତେ ବରଷର ମନ୍ଦିର ଏଟା? ବରଷ ହେବା ତଥାପି?
ହେଟା ପରେ ଆମେ ଆଜ୍ଞା ଆମର ତ ପରମ୍ପରା ଯେନ୍ ଦିନ ବାବା ଆବିର୍ଭାବ ସେଦିନ ଆମର ବାପ ଦାଦି ମାନେ କରି ଆନୁଛନ୍।
300 ବରଷ ଖଣ୍ଡେ ହେବାନ।
ଆମର ପାଞ୍ଚ ପିଢ଼ି ହେଲା।
ହୁଁ।
ନଦୀ ଖଣ୍ଡି ଆପଣ ଏନେ ରହୁଛନ୍, ଆପଣଙ୍କୁ ପାଣି ଫାଣି ମାଡ଼ି ଆସିବା ବି କିଛି ଡର ନାହିଁ ଆଜ୍ଞା?
ଆଜ୍ଞା, କାରଣ ବାବାଙ୍କର ଭରସାରେ ଅଛୁଁ।
ଆଜ୍ଞା।
ଆପଣଙ୍କର ଥଇଥାନ ଲାଗି ପଇସା ପତ୍ର ପାଇଲେନ?
ଥଇଥାନ ଲାଗି ଦେଇଛନ୍ ଆଜ୍ଞା, ଆମର ଏଇଟା ଥଇଥାନ ଲାଗି ଦେଇଛନ୍ ଆମର ପରଜାଟେ। ଏଥି ବାବାରଟା କିଛି ନି ହେବା।
ବେଲେ ଆପଣ ପୂଜା ପୂଜି କରବାର ଆର୍ କିଛି ବ୍ୟବସ୍ଥା ନାଇଁନ?
ନାଇଁ ନ, ଏଇଟା ତ ଖାଲି କରୁଛୁଁ ଆଜ୍ଞା। ତମେ ଏଇଟା ବାବାରଟା ନେଇ ସରକାରକେ ଦେମୁ, ସରକାର ନେବେ ବୋଲୁଛନ୍ ଆଜ୍ଞା।
ତ
ଆପଣ କହିଥିଲେ ଆପଣଙ୍କର କଥା?
ହଏ ଆଜ୍ଞା, କହୁଛୁଁ ଆଜ୍ଞା, ଆମେ କେନ୍ତା କର୍ମୁ? ଏତେ ଆମର ପରମ୍ପରା ଆଜ୍ଞା, ଏଥି ଆମର କୁଟୁମ୍ବ ପୋଷୁଛୁଁ, 50 ପ୍ରାଣୀ କୁଟୁମ୍ବ ଅଛୁ ଆଜ୍ଞା, 10-12 ଭାଇ ଅଛୁଁ।
ଓହୋ।
କକା ବାବା ସମସ୍ତେ ପାଲି କରୁଛୁଁ।
ସଭେ ପୂଜା କରସନ୍? ହୁଁ। ବେଲେ ସଭେ ମାନେ ମହାପୁରୁ ମନ୍ଦିରଟେ କେନେ ବନେଇଦେଲେ ଆପଣଙ୍କୁ ସୁବିଧା।
ହଁ, ସେମାନେ କେନ କରିବେ ଯେ କିଛି ଠିକ୍ ନି କହେବାର୍ ତା।
ହୁଁ
ସେଟା ଖାଲି କହୁଛନ୍ ଆଜ୍ଞା, ତମରଟା ଇଏ କର ବୋଲୁଛନ୍, ଆର୍ ସରକାର ନେବା। ଜମି ବାଡ଼ି ବି ଆମର ପର୍ଚାରେ ଆମର ରେକର୍ଡ଼ ଅଛି ଆଜ୍ଞା, ଦୁଇଟା 36 ସାଲ ପର୍ଚା ବି ଅଛି ଆମର ବାପ
ହୁଁ।
ଆଜ୍ଞା।
ଓହୋ, ବେଲେ ସେଥିରଟା ବି ନାଇଁ ପାଇବାର୍।
ନି ପାଇବାରି, ପୂଜାରୀ ଭାବଟା ନି ପାଇବା, ପରଜା ଟିକେ ବାପ ଟିକେ ସେଟା ଟିକେ ଟିକେ ପାଇଛୁଁ।
ହଁ ହଁ।
ଜମି କମଉଥିଲୁ, ତେରେ କୁଆଁ ଖୋଲିଛୁଁ, ଗଛ ଜଗେଇଛୁଁ ଘରେ, ସେଥିର୍ ପଇସା ନି ପଡ଼ବାର୍ ଆଜ୍ଞା, ର ର ବୋଲୁଛନ୍ ଆଜ୍ଞା।
ହୁଁ ହୁଁ ହୁଁ। ଯେ ଏଇଥର ବର୍ଷାରେ କେତେ ଦୂର ଆଇଥିଲା ପାଣି?
ତ ଯେନ୍
ବର୍ଷା ହେଟା ହେତ୍କି ଯାଇଛେ, ହେତ୍କି ବି ଯାଇଛେ, ଆର୍ ପାଣି ଟାଙ୍ଗିଛେ ଆରୁ ଏଇଟା ଖୋଲିଛେ ପାଣି ସେ।
ହଁ, ତଲର ପାଞ୍ଚ। ହୁଁ ହୁଁ। ତଥାପି ଡରଟେ ତ ଲାଗୁଥିବ।
ହଁ ଆଜ୍ଞା, ଜୀବନକେ ଡର ଆର୍ ନି ଅଛି ଆଜ୍ଞା, କିନ୍ତୁ ବାବାଙ୍କର ଭରସାରେ, ମାଆଙ୍କର ଭରସାରେ ଅଛୁଁ ଆଜ୍ଞା।
ଆଜ୍ଞା,
ବାବା ଯାହା କରୁ ବୋଲି ଆମେ ଭାବି ଚିନ୍ତିକି ବାବାଙ୍କର।
ଇନେ କାଏଁ କାଏଁ ପୂଜା ହଉଥିଲା?
ଆଜ୍ଞା, ଏଇଟା ଶିବଙ୍କର ପୂଜା ଚାଲିଛେ।
କାଏଁ କାଏଁ ପୂଜା ଚାଲିଛେ?
ଆଉ ବର୍ଷ ସାରା ଶିବରାତ୍ର ହଉଛେ,
ବର୍ଷ ସାରା କାଣା କାଣା ହେସି?
ଶିବରାତ୍ରି ହଉଥିବା
ଶିବରାତ୍ର ଯାତ୍ରା ହେସି।
ହୁଁ, ବଡ଼
ହଁ, କାର୍ତ୍ତିକ ଚତୁର୍ଦ୍ଦଶୀ ଇନ କରସନ୍। ଆଉ ବୋଲବମ୍ ପିଲାମାନେ ଦେଖୁଛନ୍, ଭୋଜି କରୁଛନ୍।
ଆଜ୍ଞା।
ହଁ, ଏନେ ଭୋଜି କରୁଛନ୍।
ହଁ, ସବୁ ସୋମବାର କି ସୋମବାର ପିଲାମାନେ ଭୋଗ କରିକିରି ବାବାଙ୍କର ଭୋଗ ଖାଇ କହୁଛନ୍।
ହଁ ହଁ। ଆଏସନ୍। ହୁଁ
ଆର୍ ଚଣ୍ଡୀପାଠ ଆର୍ ରୁଦ୍ରାଭିଷେକ ଆଜ୍ଞା, ଏଇଟା କାଲି ସରିଛେ। 3 ଦିନିଆ 2 ଦିନିଆ ପ୍ରୋଗ୍ରାମ୍ ଚାଲି।
ହୁଁ।
କାହିଁ ରାୟପୁର, ଖଡ଼ିଆଳ, ନୂଆପଡ଼ାରୁ ଆସୁଛନ୍ ଆଜ୍ଞା।
ଆପଣ ଅନୁଭବ କରସନ୍ ବାବାଙ୍କର ମହିମା?
ହଁ, ପ୍ରଭୁଙ୍କର ଅଛି, ଆଶୀର୍ବାଦ ଅଛି। ବାବା ଯେତେ ଦିନ ବୁଲବାର୍ ତକ କାଁ କର୍ମୁ, ତାଙ୍କର ଆଶୀର୍ବାଦରେ।
ହୁଁ। ବାବାଙ୍କୁ ତ ଆପଣ ନେଇ ବି ନାଇଁ ପାରନ୍। ଉଭା ବାବା କେନ୍।
ଏଇଟା ଆଜ୍ଞା, ଏଇଟା ଆବିର୍ଭାବ ବାବା ନି ନାଇଁ ପାରନ୍, ତାଙ୍କ ନାଁରେ ସ୍ଥାପନ କରିପାରନ୍ କି କୌଣସି ବ୍ୟକ୍ତି କି ଭକ୍ତ କି ପୂଜାରୀ କି କୌଣସି ସ୍ୱପ୍ନ ଆଇଛନ୍ କଲି ଯୁଗରେ କୌଣସି ଦୃଶ୍ୟ ଦେଖେଇ ପାରବେ ହଉଛି, ଦୃଶ୍ୟ ମାନେ ହଉଛି। ହଁ ହଁ, ମହିମା ତାଙ୍କର ଅଛି, ତାର କିଛି ଅସୁବିଧା।
ବାବାଙ୍କର ମହିମା ସେ ଯାହା ଚାହିଁବେ।
ତ ଆସୁନ୍ ଯିମା ମନ୍ଦିର ଭିତରକେ, ମନ୍ଦିର ଭିତରକେ ଟିକେ ଯିମା, ମନ୍ଦିର ଦର୍ଶନ କର୍ମା, ଭଗବାନ ଦର୍ଶନ କର୍ମା, ମନ୍ଦିର ଭିତର କେନ୍ତା ହେଇଛେ ଦେଖମା। ତ ଏଇଟା ବେଙ୍ଗଫୁଟା ମନ୍ଦିର ଆବିର୍ଭାବ ହେଇଛନ୍ ଭଗବାନ ଏନେ। ତ ମୋର୍ ସାଙ୍ଗେ ସାଙ୍ଗେ ଆପଣମାନେ ବି ଦର୍ଶନ କରୁନ୍।
ମନ୍ଦିର ଭିତର ବି ବହୁତ ସୁନ୍ଦର ହେଇଛେ, ପୁରା ନଦୀ ଖଣ୍ଡି ଖଣ୍ଡି ଅଛେ ମନ୍ଦିର। ଯେତେବେଳେ ନଦୀ ବଢ଼ବା ପାଣି ପୁରା ମନ୍ଦିରକେ ଆସବା।
ମା ଏଇଟା ଭୈରବୀ, ଚଣ୍ଡୀ, କାଳୀ, ଦକ୍ଷିଣ କାଳୀ ଆଜ୍ଞା। ଭୈରବା, ଚଣ୍ଡୀ ଆଉ ଦକ୍ଷିଣ କାଳୀ। ଇ ମାର ହଉଛି ବେଶୀ ପ୍ରଖର, ବୁଝିଲେ ନା? ଚଣ୍ଡୀ ପାଠ ଉଲା ବି ସବୁ ପ୍ରାୟ ସବୁଦିନ। ଆଜି କାଲି ସରିଛି, ଆଜି ବୋଲ ଅନଲାଇନ୍ କରିଗଲାଣି ପିଲାଙ୍କ ଲାଗି।
ତ ଏଇନେ ମହାଦେବ ବାବାଙ୍କ ମନ୍ଦିର ସାଙ୍ଗେ ସାଙ୍ଗେ ମାତା ଭୈରବୀଙ୍କ ମନ୍ଦିର ବି ଅଛି। ତ ଆପଣମାନେ ଦେଖିବେ ତ ଗାଁର ସବୁ ସିଚୁଏସନ୍ ସବୁ ଗାଁର ପ୍ରାୟ ସମାନ। କେନ୍ ଗାଁ ଅଧା ବୁଡ଼ୁଛେ ତ କେନ୍ ଗାଁ ପୁରା ବୁଡ଼ୁଛେ, କେନ୍ ଗାଁ ସର୍ଭେ ନାହିଁ ତ କେନ୍ ଗାଁ ଅଧା ସର୍ଭେ ହେଇଛେ, ସେନ୍ତା ସିଚୁଏସନ୍ ହେଇଛେ। ତ ଆଜିର ଭିଡ଼ିଓଟା ଯଦି ଭଲ ଲାଗିଛେ ତ ଲାଇକ୍ କରବେ, ସେୟାର କରବେ ଆଉ କମେଣ୍ଟ ଦେବେ। ଆଜି ବି ଏତ୍କି, ନମସ୍କାର।